Good morning Odisha. ଆଜି ଏପ୍ରିଲ 6 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ମୁଣ୍ଡଫଟା ଖରା ସାଙ୍ଗକୁ ଝାଞ୍ଜି ପବନରେ ଅସହ୍ୟ ହୋଇପଡ଼ୁଛି ଜନଜୀବନ। ବିଭିନ୍ନ ସ୍ଥାନରେ ପିଇବା ପାଣି ସମସ୍ୟା। ତାପମାତ୍ରା ଅସ୍ୱାଭାବିକ ଭାବେ ବଢ଼ୁଥିବାରୁ ଜୀବନଯାତ୍ରା ପ୍ରଭାବିତ ହେଉଛି। ଖରା ଏତେ ହେଉଛି ଯେ ସକାଳ 9ଟାରୁ ଘର ବାହାରିବା ଲୋକେ ଭୟଭୀତ କରୁଛନ୍ତି। ବଲାଙ୍ଗୀରର ମଧ୍ୟ ଗରମ ଗୁଳୁଗୁଳିରେ ଅତିଷ୍ଠ ହୋଇପଡ଼ିଛି ଜନଜୀବନ। ଖରା ଅସହ୍ୟ ହେଉଥିବା ବେଳେ କୌଣସି ସ୍ଥାନରେ ପ୍ରଶାସନ ପକ୍ଷରୁ ଜଳଛତ୍ର ଖୋଲାଯାଏ ନାହିଁ। କେବଳ ଅସହ୍ୟ ଗରମ ନୁହେଁ, ତା ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ସେପଟେ ନୂଆପଡ଼ାରେ ବି ତାତି ବଢ଼ୁଥିବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କିଛି ଦିନ ହେଲା ତାପମାତ୍ରା ବୃଦ୍ଧି ପାଉଥିବାରୁ ଘରୁ ବାହାରୁନାହାନ୍ତି ଲୋକେ। ଖରା ଯୋଗୁଁ ବିଭିନ୍ନ ସ୍ଥାନରେ ଜଳଛତ୍ର ମଧ୍ୟ ଖୋଲାଯାଇଛି। ନମ୍ବର 2, କଂଗ୍ରେସର ନିର୍ବାଚନୀ ଇସ୍ତାହାର ଜାରି। ଘୋଷଣାପତ୍ରରେ 5ଟି ନ୍ୟାୟ ଓ 25ଟି ଗ୍ୟାରେଣ୍ଟି ଦେଲା ଦଳ। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଜାରି କଲା ନିର୍ବାଚନୀ ଇସ୍ତାହାର। 5ଟି ନ୍ୟାୟ ଓ 25ଟି ଗ୍ୟାରେଣ୍ଟି ଉପରେ ଗୁରୁତ୍ୱ ଇସ୍ତାହାରରେ ଗୁରୁତ୍ୱ ଦେଇଛି ଦଳ। ଇସ୍ତାହାରରେ କଂଗ୍ରେସ ଅନେକ ପ୍ରକାର ଗ୍ୟାରେଣ୍ଟି ସାମିଲ କରିଛି। ଏଥିରେ ଯୁବବର୍ଗ, ମହିଳା, କୃଷକ ଓ ଶ୍ରମିକଙ୍କ ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଏଥିରେ ଯୁବବର୍ଗ, ମହିଳା, କୃଷକ ଓ ଶ୍ରମିକଙ୍କ ଉପରେ ବିଶେଷ ଧ୍ୟାନ ଦିଆଯାଇଛି। 5ଟି ନ୍ୟାୟ ହେଉଛି ଅଧିକାର ପାଇଁ ନ୍ୟାୟ, କୃଷକ ନ୍ୟାୟ, ମହିଳାଙ୍କ ନ୍ୟାୟ, ଶ୍ରମ ନ୍ୟାୟ ଏବଂ ଯୁବ ନ୍ୟାୟ ଘୋଷଣା ହୋଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଏହି ଇସ୍ତାହାର ଜାରି କରିଛନ୍ତି। ନମ୍ବର 3, ଭାରତର ଶାନ୍ତିରେ ବାଧା ଦେଲେ ଆତଙ୍କବାଦୀଙ୍କୁ ଘରେ ପଶି ମାରିବୁ। ଜାତୀୟ ଗଣମାଧ୍ୟମରେ ବଡ଼ ବୟାନ ଦେଲେ ରାଜନାଥ ସିଂ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବଡ଼ ବୟାନ। ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ରାଜନାଥ ସିଂ କହିଛନ୍ତି, ଆତଙ୍କବାଦୀଙ୍କୁ ତାଙ୍କ ଘରେ ପଶି ମାରିବୁ। ଯଦି କୌଣସି ଆତଙ୍କବାଦୀ ଭାରତର ଶାନ୍ତିରେ ବାଧା ସୃଷ୍ଟି କରିବାକୁ ପ୍ରୟାସ କରନ୍ତି, ତେବେ ତାଙ୍କୁ ମୁହଁତୋଡ଼ା ଜବାବ ଦିଆଯିବ। ରାଜନାଥ କହିଛନ୍ତି, ଯଦି କୌଣସି ଆତଙ୍କବାଦୀ ଭାରତରେ ଅଘଟଣ ଘଟାଇ ପାକିସ୍ତାନ ଚାଲିଯାଏ, ତେବେ ପାକିସ୍ତାନ ମାଟିରେ ତାଙ୍କୁ ମାରିକି ଆସିବୁ। ଭାରତ ପାଖରେ ସେହି କ୍ଷମତା ଅଛି ଏବଂ ପାକିସ୍ତାନ ଏହାକୁ ବୁଝିସାରିଲାଣି। ପିଓକେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ପିଓକେ ପୂର୍ବରୁ ଭାରତର ଥିଲା ଏବଂ ଆଜି ମଧ୍ୟ ଭାରତର ରହିଛି। ଭାରତ ସହ ଆସିବାକୁ ପିଓକେ ଲୋକେ ଚାହୁଁଛନ୍ତି। ଏଥିପାଇଁ ସ୍ଥାନୀୟ ଜନସାଧାରଣ ବାରମ୍ବାର ପ୍ରଦର୍ଶନ କରିଆସୁଛନ୍ତି। ନମ୍ବର 4, ଆଉ ଏଟିଏମ୍ କାର୍ଡ଼ର ଆବଶ୍ୟକତା ପଡ଼ିବନି। ଖୁବ୍ ଶୀଘ୍ର ୟୁପିଆଇ ଜରିଆରେ କରିପାରିବେ ଟଙ୍କା ଡିପୋଜିଟ୍। ୟୁପିଆଇକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ବଡ଼ ଘୋଷଣା କରିଛି। ୟୁପିଆଇ ବ୍ୟବହାର କରୁଥିବା ୟୁଜର୍ସକୁ ଆଗକୁ ବଡ଼ ସୁବିଧା ମିଳିବାକୁ ଯାଉଛି। ଯେଉଁ ସୁବିଧା ଅନୁଯାୟୀ ୟୁପିଆଇ ଜରିଆରେ ଆକାଉଣ୍ଟରେ ଟଙ୍କା ଜମା କରିହେବ। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶଶିକାନ୍ତ ଦାସ କହିଛନ୍ତି, ଖୁବ୍ ଶୀଘ୍ର ୟୁପିଆଇ ଦ୍ୱାରା ଏଟିଏମ୍ରେ ଟଙ୍କା ଜମା କରିବାକୁ ହେବ। ଏହି ସୁବିଧା ଉପଲବ୍ଧ ହେଲେ ଏଟିଏମ୍ର ବ୍ୟବହାର ବହୁଳ ମାତ୍ରାରେ କମିଯିବ। ଶଶିକାନ୍ତ ଦାସ କହିଛନ୍ତି, ଏହି ସେବା ଆସିବା ଦ୍ୱାରା ଲୋକଙ୍କୁ ବହୁତ ସୁବିଧା ମିଳିବ। ଟଙ୍କା ଜମା ପାଇଁ ଆଉ ବ୍ୟାଙ୍କ ଧାଇଁବାକୁ ପଡ଼ିବ ନାହିଁ। ନମ୍ବର 5, ଇଏମ୍ଆଇକୁ ମିଳିଲାନି ଆଶ୍ୱସ୍ତି। ସପ୍ତମ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରହିଲା। ସପ୍ତମ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରଖିଛନ୍ତି ରିଜର୍ଭ ବ୍ୟାଙ୍କ। କେନ୍ଦ୍ରୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି କମିଟି ବୈଠକରେ ଫଳାଫଳ ପ୍ରକାଶ ପାଇଛି। ରିଜର୍ଭ ବ୍ୟାଙ୍କ ପୁଣି ଥରେ ରେପୋ ରେଟ୍କୁ 6ରେ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣର ଶଶିକାନ୍ତ ଦାସ ଏହି ପ୍ରତିଶତ ସୂଚନା ଦେଇଛନ୍ତି। ଫଳରେ ଇଏମ୍ଆଇର କ୍ଷେତ୍ରରେ କୌଣସି ଆଶ୍ୱସ୍ତି ମିଳିନାହିଁ। ଦେଶରେ ଲୋକସଭା ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ଏହି ବୈଠକ ହୋଇଛି। ଏଭଳି ସ୍ଥିତିରେ ମଧ୍ୟ ଏଥର ସୁଧହାର ଓ ଆର୍ବିଆଇର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ପୂର୍ବରୁ ବିଶ୍ଳେଷକମାନେ ଆଶଙ୍କା ପ୍ରକାଶ କରୁଥିଲେ। ମୁଦ୍ରାସ୍ଫୀତି ହାର ଏବଂ ଅର୍ଥନୈତିକ କାର୍ଯ୍ୟକଳାପରେ ସ୍ଥିରତାକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶଶିକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ସୁଧହାର ସ୍ଥିର ରଖିବାକୁ ନିଷ୍ପତ୍ତି ନେଇଛି। ନମ୍ବର 6, ଏକାଦଶ ଏବଂ ଦ୍ୱାଦଶର ପରୀକ୍ଷା ଫର୍ମାଟ ବଦଳାଇଲା ସିବିଏସ୍ଇ। ନବମ ଓ ଦଶମରେ ହେଲା ନାହିଁ କୌଣସି ପରିବର୍ତ୍ତନ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷାର ଫର୍ମାଟର ପରିବର୍ତ୍ତନ କରିବାକୁ ନେଇ ଘୋଷଣା କରିଛି। ଏହି ପରିବର୍ତ୍ତନଗୁଡ଼ିକୁ ଆଗାମୀ ଅଧିବେଶନ 2024ରୁ ଲାଗୁ ହେବ। ସିବିଏସ୍ଇ କହିଛି ଯେ ଏହି ଶ୍ରେଣୀର ପରୀକ୍ଷା ଫର୍ମାଟ ଅନୁଯାୟୀ 25 ସିବିଏସ୍ଇ ଲମ୍ବା ଚଉଡ଼ା ଉତ୍ତର ପରିବର୍ତ୍ତେ କନସେପ୍ଟ ଆପ୍ଲିକେସନ୍ ପ୍ରଶ୍ନ ଉପରେ ଧ୍ୟାନ ଦେବ। ଏହାର ମୁଖ୍ୟ କାରଣ ହେଉଛି ଛାତ୍ରଛାତ୍ରୀମାନେ ବାସ୍ତବ ଜୀବନରେ ଏହି କନସେପ୍ଟ ଗୁଡ଼ିକୁ କେତେ ବୁଝିବାର ସକ୍ଷମ ହେଉଛନ୍ତି। ସିବିଏସ୍ଇ ଅଧିକାରୀଙ୍କ ଅନୁଯାୟୀ ଏକାଧିକ ବିକଳ୍ପ ପ୍ରଶ୍ନ, ମାମଲା ଆଧାରିତ ପ୍ରଶ୍ନ ଉତ୍ସ ପ୍ରତିଶତ ବୃଦ୍ଧି କରାଯାଇଛି। 50ରୁ 40 ଆଧାରିତ ଇଣ୍ଟିଗ୍ରେଟେଡ୍ ପ୍ରଶ୍ନ କିମ୍ବା କନସେପ୍ଟ ଆପ୍ଲିକେସନ୍ ପ୍ରଶ୍ନର ଶତକଡ଼ା, ଯେଉଁଠାରେ କ୍ଷୁଦ୍ର ଏବଂ ଲମ୍ବା ଉତ୍ତର ସହିତ ଅନ୍ୟାନ୍ୟ ପ୍ରଶ୍ନର ଶତକଡ଼ା 40ରୁ 30 ପ୍ରତିଶତକୁ ହ୍ରାସ କରାଯାଇଛି।
ନମ୍ବର 7, ଇରାନରେ ଆତଙ୍କବାଦୀ ଆକ୍ରମଣ, 27 ଜଣଙ୍କର ମୃତ୍ୟୁ, 11 ଜଣ ସୁରକ୍ଷାକର୍ମୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଜୈଶ ଅଲ ଅଦଲ ଗୋଷ୍ଠୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ରାତିସାରା ଚାବାହାର ଏବଂ ରୁସ୍କୁ ସହରରେ ସଂଘର୍ଷ ଘଟିଥିଲା। ଡେପୁଟି ଆଭ୍ୟନ୍ତରୀଣ ମନ୍ତ୍ରୀ ମାଜିଦି ମିରହାମାଡି କହିଛନ୍ତି ଯେ ଆତଙ୍କବାଦୀମାନେ ରାବକରେ ଚାବାହାର ଏବଂ ଗାର୍ଡ ମୁଖ୍ୟାଳୟକୁ କବ୍ଜା କରିବା ଲକ୍ଷ୍ୟ ହାସଲ କରିବାରେ ସଫଳ ହୋଇନାହାନ୍ତି। ଇରାନରେ ସୁରକ୍ଷା ବାହିନୀ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଅତି କମ୍ରେ 27 ଜଣଙ୍କର ମୃତ୍ୟୁ ହୋଇଛି। ଦକ୍ଷିଣ ପୂର୍ବ ଇରାନର ସିସ୍ତାନ ବାଲୁଚିସ୍ତାନ ପ୍ରଦେଶର ଦୁଇଟି ସ୍ଥାନରେ ବିପ୍ଳବୀ ଗାର୍ଡ ମୁଖ୍ୟାଳୟରେ ଏହି ଆକ୍ରମଣ କରାଯାଇଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ମଧ୍ୟରେ 11 ଜଣ ଇରାନ ସୈନିକ ଏବଂ ଅନ୍ୟ 16 ଜଣ ସାଧାରଣ ଲୋକ ଅଛନ୍ତି। ନମ୍ବର 8, ଜାରି ହେଲା ଆରେଷ୍ଟ ୱାରେଣ୍ଟ, ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁଙ୍କୁ ବଡ଼ ଝଟକା। ଆଗାମୀ ଲୋକସଭା ନିର୍ବାଚନ ପାଇଁ ସାରା ଦେଶରେ ରାଜନୈତିକ ମାହୋଲ ସରଗରମ ରହିଥିବା ବେଳେ ଏହା ମଧ୍ୟରେ ଆସିଛି ଏକ ବଡ଼ ଖବର। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ସୁପ୍ରିମୋ ଲାଲୁ ଯାଦବଙ୍କୁ ଲାଗିଛି ଏକ ବଡ଼ ଝଟକା। ଲାଲୁଙ୍କ ବିରୋଧରେ ଆରେଷ୍ଟ ୱାରେଣ୍ଟ ଜାରି କରାଯାଇଛି। ଲାଲୁଙ୍କ ବିରୋଧରେ ମଧ୍ୟପ୍ରଦେଶର ଗ୍ୱାଲିୟର ଏମ୍ପି ଏମ୍ଏଲ୍ଏ କୋର୍ଟ ଏହି ଗିରଫଦାରୀ ୱାରେଣ୍ଟ ଜାରି କରିଛି। ନମ୍ବର 9, ମାଗଣାରେ କରିପାରିବେନି ଗୁଗୁଲରେ ସର୍ଚ୍ଚ, ଦେବାକୁ ପଡ଼ିବ ଟଙ୍କା, କମ୍ପାନୀ କରୁଛି ପ୍ରସ୍ତୁତି। ଛୋଟିଆରୁ ଛୋଟିଆ ବିଷୟରେ ଜାଣିବା ପାଇଁ ଗୁଗୁଲରେ ସର୍ଚ୍ଚ କରିବାକୁ ବ୍ୟବହାର କରିଥାଏ। ବର୍ତ୍ତମାନ ସମୟରେ ଏହି ସୁବିଧାକୁ ଗୁଗୁଲ ଦ୍ୱାରା ଦେୟମୁକ୍ତରେ ୟୁଜରଙ୍କ ପାଇଁ ଉପଲବ୍ଧ କରାଯାଉଛି। କିନ୍ତୁ ଏଣିକି ଆଉ ମାଗଣାରେ ଗୁଗୁଲରେ ସର୍ଚ୍ଚ କରିପାରିବେ ନାହିଁ। ଗୁଗୁଲ ସର୍ଚ୍ଚ ପାଇଁ ୟୁଜରଙ୍କୁ ଟଙ୍କା ଦେବାକୁ ପଡ଼ିପାରେ। ଖବର ଅନୁଯାୟୀ, ଗୁଗୁଲ ନିଜ ୟୁଜରଙ୍କ ପାଇଁ ଜେନେରେଟିଭ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ସହ ପ୍ରିମିୟମ ଫିଚର୍ସ ଦେବା ପାଇଁ ଯୋଜନା କରୁଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଗୁଗୁଲ ନିଜ ୟୁଜରଙ୍କ ସହ ଏକ୍ସପିରିଏନ୍ସକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଫିଚର୍ସକୁ ଏକ୍ସପ୍ଲୋର କରିବାକୁ ଯାଉଛି। କମ୍ପାନୀ ଏଆଇ ପାୱାର୍ଡ ଫିଚର୍ସ ୟୁଜରଙ୍କ ପାଇଁ ଆରମ୍ଭ କରିପାରେ। ଯେଉଁ ନୂତନ ପ୍ରିମିୟମ ଫିଚର୍ସ ଯୋଡ଼ାଯିବ, ସେଥିପାଇଁ ୟୁଜରଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ନମ୍ବର 10, କରୋନା ଭାଇରସ ଠାରୁ ବି 100 ଗୁଣା ଅଧିକ ଘାତକ H5N1 virus, expert ଦେଲେ ଚେତାବନୀ। ଆଜି ପର୍ଯ୍ୟନ୍ତ ସାରା ବିଶ୍ୱ କରୋନା ଭାଇରସ ଭଳି ମହାମାରୀ ଠାରୁ ସମ୍ପୂର୍ଣ୍ଣ ମୁକୁଳି ପାରିନାହିଁ। ଇତିମଧ୍ୟରେ କୋଭିଡ ଠାରୁ ଅଧିକ ମାରାତ୍ମକ ରୋଗ ହେଉଛି H5N1 ବା ବାର୍ଡ଼ ଫ୍ଲୁ, ଯାହା ବହୁ ପରିମାଣରେ ବିଷାକ୍ତ କରିବାର ସମ୍ଭାବନା ରହିଥିବା ଅନୁମାନ କରାଯାଉଛି। H5N1ର ନୂତନ ଷ୍ଟ୍ରେନ୍ ବିଶେଷ ଭାବରେ ଏକ ଗୁରୁତର ବିପଦ ସୃଷ୍ଟି କରିପାରିବ। ହ୍ୱାଇଟ୍ ହାଉସ୍ ମଧ୍ୟ ଏହାର ବିସ୍ତାରକୁ ନେଇ ଚିନ୍ତା ପ୍ରକଟ କରିଛି। ଜୀବାଣୁ ଅନୁସନ୍ଧାନକାରୀମାନେ ସୂଚାଇ ଦେଇଛନ୍ତି ଯେ H5N1 ଏକ ବିପଜ୍ଜନକ ଏପିଡେମିକ୍ ଟ୍ରିଗର କରିବା ପାଇଁ ଏକ ବିପଜ୍ଜନକ ପଦ୍ଧତିରେ ନିକଟତର ହେଉଛି। ନମ୍ବର 11, ବିଜେପିକୁ କଂଗ୍ରେସର ଟାର୍ଗେଟ, ବିଜ୍ଞାପନ ଜରିଆରେ କଲା କଟାକ୍ଷ, ୱାସିଂ ମେସିନ୍ ଓ ଜୁମଲା ପାର୍ଟି କହି ସମାଲୋଚନା। ଆଜିର ଦେଶରେ ପ୍ରାୟ ସବୁ ଖବରକାଗଜରେ ବାହାରିଛି କଂଗ୍ରେସର ବିଜ୍ଞାପନ, ଯେଉଁଥିରେ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛି ଦଳ। ବାରମ୍ବାର ଇଣ୍ଡି ମେଣ୍ଟ ଏବଂ କଂଗ୍ରେସକୁ ସମାଲୋଚନା କରୁଥିବା ବିଜେପିକୁ ୱାସିଂ ମେସିନ୍ କହି କଟାକ୍ଷ କରିଛି କଂଗ୍ରେସ। କେବଳ ସେତିକି ନୁହେଁ, ବିଜ୍ଞାପନରେ ବିଜେପିକୁ ଜୁମଲା ପାର୍ଟି କହି ସମାଲୋଚନା କରିଛି ଦଳ। ବିଜ୍ଞାପନରେ ଲେଖାଯାଇଛି, ମିତ୍ର ଭ୍ରଷ୍ଟାଚାରୀଙ୍କ ବିରୁଦ୍ଧରେ ଆକ୍ସନ୍ ନେବି, ଜଣ ଜଣ କରି ଜୁମଲା ପାର୍ଟିରେ ଭରିଦେବି। ଯାହାକୁ ବିଜେପି ଦୁର୍ନୀତି ଖୋର ନେତା ବୋଲି କହୁଛି, ସେମାନଙ୍କୁ ନିଜ ଦଳରେ ନେଇ ସ୍ୱଚ୍ଛ କରିଦେଇଥିବା ଅଭିଯୋଗ କରିଛି କଂଗ୍ରେସ। ନମ୍ବର 12, ବଡ଼ ଅଡ଼ୁଆରେ ଆତିଶୀ, ନୋଟିସ୍ ଜାରି କଲେ ନିର୍ବାଚନ କମିଶନର। ବଡ଼ ଅଡ଼ୁଆରେ ଦିଲ୍ଲୀ କ୍ୟାବିନେଟ୍ ମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ନେତ୍ରୀ ଆତିଶୀ। ଭାଜପାକୁ ତାଙ୍କୁ ଦଳରେ ମିଶିବାକୁ ଅଫର ଦେଇଥିବା କହି ବୟାନ ଦେଇ ଫସିଛନ୍ତି ଆତିଶୀ। ତାଙ୍କର ଏହି ବୟାନକୁ ନେଇ ଏବେ ନିର୍ବାଚନ କମିଶନର ତାଙ୍କୁ ନୋଟିସ୍ ଜାରି କରିଛନ୍ତି। ଭାଜପାର ଅଭିଯୋଗ ପରେ ଏହି ନୋଟିସ୍ ତାଙ୍କୁ ଜାରି କରାଯାଇଛି। ନିର୍ବାଚନ କମିଶନରଙ୍କ ମୁତାବକ, ଏପ୍ରିଲ 4ରେ ଆତିଶୀଙ୍କ ବିରୋଧରେ ଭାଜପା ଅଭିଯୋଗ କରିଛି। ସେ ଭାଜପା ବିରୋଧରେ ମିଥ୍ୟା ବୟାନ ଦେଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଆତିଶୀଙ୍କୁ ନୋଟିସ୍ ଜାରି କରାଯାଇଛି। ଆସନ୍ତାକାଲି ସନ୍ଧ୍ୟା 5ଟା ସୁଦ୍ଧା ଲିଖିତ ରୂପେ ଏହାର ଜବାବ ଦେବାକୁ ନିର୍ବାଚନ କମିଶନରଙ୍କୁ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 13, ନିର୍ବାଚନ ପୂର୍ବରୁ ଆସିଲା ମୁଖ୍ୟମନ୍ତ୍ରୀଙ୍କ ନୂଆ ଭିଡିଓ, ଫୋନ୍ କରି ବିକାଶ କାମର ଅଗ୍ରଗତି ନେଇ ପଚାରି ବୁଝିଲେ ନବୀନ। ନିର୍ବାଚନ ଆଗରୁ ସାମ୍ନାକୁ ଆସିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଉ ଏକ ଭିଡିଓ। ମୁଖ୍ୟମନ୍ତ୍ରୀ ଫୋନ୍ କରି ଲୋକଙ୍କ ସହ କଥା ହେଉଥିବା ଭିଡିଓରେ ଦେଖିବାକୁ ମିଳିଛି। ନିଜ ଅଞ୍ଚଳରେ କେଉଁ କାମ କେତେ ବାଟ ଗଲାଣି, ତାହା ପଚାରି ବୁଝୁଛନ୍ତି ନବୀନ। ଭିଡିଓଟିକୁ ବିଜେଡିର ନେତାମାନେ ନିଜ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ନମ୍ବର 14, ହାଇକୋର୍ଟର ନିଷ୍ପତ୍ତି ପରେ ପ୍ରତିବନ୍ଧକ ଲଗାଇଲେ ସୁପ୍ରିମକୋର୍ଟ, ମାଦ୍ରାସା ଛାତ୍ରଙ୍କୁ ପୂର୍ବଭଳି ମିଳିବ ସରକାରୀ ସହାୟତା।
ସୁପ୍ରିମକୋର୍ଟଙ୍କ ତରଫରୁ ଉତ୍ତରପ୍ରଦେଶର 25,000 ମଦ୍ରାସାରେ ପଢ଼ୁଥିବା 17 ଲକ୍ଷ ଛାତ୍ରଙ୍କୁ ଆଶ୍ୱସ୍ତ କରିଦେଇଛନ୍ତି। କୋର୍ଟ ଉତ୍ତରପ୍ରଦେଶ ମଦ୍ରାସା ନିୟମ 2004 ମାମଲାରେ ଆଲାହାବାଦ କୋର୍ଟଙ୍କ ନିଷ୍ପତ୍ତି ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଆଲାହାବାଦ ହାଇକୋର୍ଟ ମଦ୍ରାସା ଆଇନ 2004କୁ ଅସାମ୍ବିଧାନିକ ବୋଲି କହିଥିଲେ। ଏନେଇ ସୁପ୍ରିମକୋର୍ଟ ପକ୍ଷକାରୀ ମଦ୍ରାସା ବୋର୍ଡ, ଉତ୍ତରପ୍ରଦେଶ ସରକାର ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରି 2024 ଜୁନ୍ 30 ତାରିଖ ସୁଦ୍ଧା ଜବାବ ମାଗିଛନ୍ତି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ଏବେ 2004 ମଦ୍ରାସା ବୋର୍ଡ ଆଇନ ମୁତାବକ ମଦ୍ରାସାଗୁଡ଼ିକରେ ପାଠପଢ଼ା ହେବ। ସୁପ୍ରିମକୋର୍ଟ ତାଙ୍କ ଆଦେଶରେ କହିଛନ୍ତି କି ଆଲାହାବାଦ ହାଇକୋର୍ଟଙ୍କ ନିଷ୍ପତ୍ତି ଠିକ୍ ନଥିଲା, କାରଣ ହାଇକୋର୍ଟ ଏହା କହିବା ଉଚିତ ନୁହେଁ କି ମଦ୍ରାସାରେ ପାଠ ପଢ଼ିବା ଧର୍ମନିରପେକ୍ଷତାର ଉଲ୍ଲଂଘନ। ନମ୍ବର 15, ଆଇପିଏଲ୍ରୁ ବାଦ ପଡ଼ିବେ କୁଲଦୀପ, ଏହି କାରଣରୁ ଦଳରୁ ବାଦ ହୋଇପାରନ୍ତି ଷ୍ଟାର ସ୍ପିନର। ଆଇପିଏଲ୍ 2024ରେ ଦିଲ୍ଲୀ କ୍ୟାପିଟାଲକୁ ଲାଗିଛି ଆଉ ଏକ ଶକ୍ତ ଝଟକା। ଦଳରୁ ବାଦ ପଡ଼ିପାରନ୍ତି ଷ୍ଟାର ସ୍ପିନର କୁଲଦୀପ ଯାଦବ। ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ରେ ଆହତ ହୋଇଥିବାରୁ ତାଙ୍କୁ ବିଶ୍ରାମ ଦେବାକୁ ପରାମର୍ଶ ଦିଆଯାଇଛି। ତେଣୁ ଆଗାମୀ କିଛି ମ୍ୟାଚ୍ରେ କୁଲଦୀପ ଦଳରୁ ବାହାରେ ରହିପାରନ୍ତି। ତେବେ ରାଜସ୍ଥାନ ବିପକ୍ଷରେ ଆହତ ହେବାରୁ ପରବର୍ତ୍ତୀ ମ୍ୟାଚ୍ରେ କୋଲକାତା ବିପକ୍ଷରେ ଈଶାନ୍ତ ଶର୍ମାଙ୍କୁ ଦଳରେ ସୁଯୋଗ ମିଳିଥିଲା। ତେବେ ଆଗାମୀ କିଛି ମ୍ୟାଚ୍ରେ ମଧ୍ୟ କୁଲଦୀପ ଦଳରୁ ବାଦ ପଡ଼ିପାରନ୍ତି ବୋଲି ଅନୁମାନ କରାଯାଉଛି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।